ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ବ୍ଲଗ୍ରେ ଆମେ ବନେଇବା ଚିଲିକା କଙ୍କଡ଼ାର ଗୋଟେ ସ୍ପେଶାଲ ଝୋଳ। ମୁଁ ଏଠି ଚିଙ୍ଗୁଡ଼ିକୁ କାଟୁଛି। ଚିଲିକାରୁ ଆମର କଙ୍କଡ଼ା ଆଉ ଚିଙ୍ଗୁଡ଼ି ଆସିଥିଲା, ତ ଚିଙ୍ଗୁଡ଼ିକୁ ବି ପରିଷ୍କାର କରିକି ଧୋଇ ଦେଇକି ଆମକୁ ରଖିବାକୁ ପଡ଼ିବ ନା। ଚିଙ୍ଗୁଡ଼ି ଆଉ କେବେ ବନେଇବା, କିନ୍ତୁ ଆମେ ରବିବାର ଦିନ ଆମେ ବନେଇଥିଲୁ କଙ୍କଡ଼ା ଆଉ ଚିଙ୍ଗୁଡ଼ି। ତା'ର ରେସିପି ମୁଁ ଆପଣଙ୍କୁ ସେୟାର କରିବି, ଯେଉଁଟାକି ଇଜି ପ୍ରୋସେସ୍ରେ, ଇଜି ୱେରେ ଆମେ ତାକୁ କରିଛୁ। କୌଣସି ଆର୍ଟିଫିସିଆଲ୍ କଲର୍ ନାହିଁ, କୌଣସି ବାହାରର ମସଲା ନାହିଁ, ବାସ୍ ଘରେ ଯାହା ଯେମିତି ଯେଉଁ ମସଲା ଅଛି ସେଗୁଡ଼ାକ ଦେଇକି ହିଁ ବନେଇବା। ବହୁତ ସାଧା ସିଧା ରେସିପି, କିନ୍ତୁ ଜବରଦସ୍ତ ଟେଷ୍ଟ। ତ କଙ୍କଡ଼ାକୁ ଆମେ ଧୋଇ ଧାଇ ଦେଇକି ଭଲରେ ପରିଷ୍କାର କରିକି ତାକୁ ଲୁଣ ହଳଦୀ ଦେଇକି ସୋରିଷ ତେଲରେ 2-4 ମିନିଟ୍ ପାଇଁ ଭଜାଭଜି କରିକି ତାକୁ ଗୋଟେ ଜାଗାକୁ କାଢ଼ି ନେବା। କଙ୍କଡ଼ାର ଗୋଡ଼ ମଧ୍ୟ ରଖିଥିବା, ସିଏ ବି ତାକୁ ସେମ୍ ପ୍ରୋସେସ୍ରେ ଆମେ ତାକୁ ଭାଜିବା। ଏଇଠି ଦେଖନ୍ତୁ, ମୁଁ କଙ୍କଡ଼ାର ତା'ର ମେନ୍ ମାଂସିଆ ଯେଉଁ ଇଏଟାକୁ ମୁଁ ଭାଜିକି କାଢ଼ିଦେଲି। ତାପରେ ଗୋଡ଼ ଆଉ ତା ଛୋଟ ଛୋଟ ଗୋଡ଼, ତାକୁ ବି ସେମିତି ଭାଜିକି କାଢ଼ିଦେବା। କଙ୍କଡ଼ାର ସବୁଠୁ ବେଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ତାର ଯେଉଁ ବସ ଥାଏ। ବସ ମାନେ ଯେତେବେଳେ କଙ୍କଡ଼ା ଆପଣ ଛଡ଼ଉଥିବେ ନା, ତା ଭିତରେ କିଛି ହଳଦିଆ ହଳଦିଆ ଏମିତି ବସ ସବୁ ବାହାରେ, ତାକୁ ଫିଙ୍ଗିବେନି, ତାକୁ ଗୋଟେ ଜାଗାରେ ରଖିଥିବେ, ଆଗକୁ କାମରେ ଆସିବ। ମୁଁ ବି ତାକୁ ରଖିଥିଲି। ଏଇ ଦୁଇଟା ଭଜାଭଜି ମୁଁ କରିଦେଇଥିଲି। ଭଜାଭଜି କରିସାରିଲା ପରେ ତାକୁ ଆମେ ଫାଷ୍ଟ ଆଳୁ ସାରୁରେ ଭାଜିଥିଲୁ। ଆଳୁ ସାରୁ ଏଥିପାଇଁ କହିଲି, ଯଦି ଆପଣ ଘରେ ବନାଉଛନ୍ତି ଫାଷ୍ଟ କରିକି ଆଳୁ ସାରୁରେ ବନାନ୍ତୁ, ତାର ଗୋଟେ ଝୋଳର ଗୋଟେ ବାସ୍ନା ରହିବ ଆଳୁ ସାରୁରେ। ମାନେ ଦେଶୀ ଖାଇବା ଷ୍ଟାଇଲ୍ ଆମେ ବନାଉଛନ୍ତି ନା, ଆଳୁ ସାରୁ ଦେବେ। ଆଳୁ ସାରୁ ମଧ୍ୟ ସେମିତି ସେମ୍ ପ୍ରୋସେସ୍ରେ ଭଜା ହେଇଗଲା। ତ ଭଜାଭଜି କରିକି ତାକୁ କାଢ଼ି ଦେଇକି ସେ କଙ୍କଡ଼ାର ଯେଉଁ ବସ ମୁଁ ରଖିଥିଲି ଗୋଟେ ଗିନାରେ, ତାକୁ ବି ସ୍ଲାଇଟ୍ ଆମେ ଭାଜିବା ହେଲା। ଏଠି ଦେଖୁଥିବେ, ମୁଁ ଲୁଣ ହଳଦୀ ଦେଇକି ଆଳୁ ସାରୁକୁ ଭାଜିଲି। ତାକୁ ବି ସେମିତି ମାନେ ପୁରା ସିଝେଇବେନି, ସେ ଯାହା ବି ଥାଉ ଲୁଣ ସାରୁ ଦେଇକି ଟିକେ ଲାଲ ଲାଲ କରିକି ଭାଜିଦେବେ। ତାକୁ ପାଣିରେ ଫୁଟିଲା ବେଳେ ଆମେ ସିଝେଇଦେବା। ଆଉ ସିଏ କଢ଼ା ହେଇଗଲା। ତାପରେ ସେ ବସଟାକୁ ଆମେ 2 ମିନିଟ୍ ପାଇଁ ମୁଁ ବସଟାକୁ ଭାଜିଦେଲି। ତାପରେ କଢ଼େଇ ନେଲି, ମସଲା ଆମେ ପ୍ରିପାରେସନ୍ କରିଥିବା ମସଲାକୁ ମୁଁ ଦେବି। ମସଲାରେ ଆମେ ନେଇଛୁ ପିଆଜ ବଟା, ଦୁଇଟା ପିଆଜ ବଟା। ଏଠି ଦେଖିଥିବେ ଟମାଟୋ, ପିଆଜ ବଟା ଆଉ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାର ପେଷ୍ଟ। ପୁଣି ସୋରିଷ ତେଲ ଦେଲେ, ଗୋଟା ମସଲା ଦେବେ, ତେଜପତ୍ର, ଡାଲଚିନି ଆଉ ଅଳେଇଚ। ସିଏ ବଢ଼ିଆ କିନା ବାସ୍ନା ଗୋଟେ ଆସିଗଲା ପରେ ତାପରେ ଯେଉଁ ବଟା ହେଇଥିବା ପିଆଜ, ଏଠି କୁଚା ପିଆଜ ଏଥିପାଇଁ ମୁଁ ଦେଲିନି, ଏଠି ମାନେ ବାଟଣାଟା ତା'ର ଯେଉଁ ମସଲାଟା ପୁରା ପତଳା ଝୋଳ ହେବ ଆଉ ସିମ୍ପଲ୍ ରହିବ। ଏଇଟା ଦେଖିଲେ, ପିଆଜ ଭଜା ଭଜି ହେଲା ପରେ ଲୁଣ, ହଳଦୀ, ଲଙ୍କା ଦେଲେ। ଲଙ୍କାରେ ମୁଁ କଲର୍ ଲଙ୍କା ନେଇଥିଲି, କାରଣ ଶୁଖିଲା ଲଙ୍କାରେ ଆମେ ରାଗ ପାଇଁ ନେଇଯାଇଛନ୍ତି। ସିଏ ଗୋଳା ଗୋଳି ହେଇସାରିଲା ପରେ ଏ ବଟା ମସଲା ଦେଲେ। ବଟା ମସଲାରେ କହିଥିଲି ଅଦା, ଜିରା, ଶୁଖିଲା ଲଙ୍କା, ରସୁଣ, ବହୁତ ସିମ୍ପଲ୍, ଟିକେ ରାଗ ପାଇଁ ଲଙ୍କା ନେଇଛନ୍ତି। ତାକୁ କଷି କଷି ଦେଲେ। ତାପରେ ଟମାଟୋକୁ ପକାଇଦେବା। ଟମାଟର ମଶ୍ଚର ଯେମିତି କମିଯିବ, ଧୀରେ ଧୀରେ ଶୁଖି ଆସିଲା ମାନେ ଆମର କଷାଟା ରେଡ଼ି ହେଇଗଲା, ତେଲ ବାହାରି ପଡ଼ିଲା। ଆଉ ଡେରି ନ କରିକି ଭଜାଇଥିବା କଙ୍କଡ଼ା, ତା ଗୋଡ଼ ସବୁଯାକ ପକାଇକି ତାକୁ 10 ମିନିଟ୍ ଖଣ୍ଡରୁ ଆମେ କଷିବା। କଷିଲେ ସିନା ମସଲାଟା ତା ଭିତରକୁ ଯିବ ନା। ତାପରେ ଗୋଟେ ଜାଗାରେ ପାଣି ଗରମ କରିବା। ଏଠି କେବେ କଞ୍ଚା ପାଣି ୟୁଜ୍ କରିବେନି ହେଲା, ଗରମ ପାଣିକୁ ଦେବେ। ଗରମ ପାଣି ଦେଲେ ମସଲାଟା ଯେଉଁ କଷି କଷି ହେଇକି ତା ଭିତରେ ପୁରା ପଶିକି ଥିବ, ତାପରେ ଯେଉଁ ଗରମ ପାଣିଟା ତା ଉପରେ ପଡ଼ିବ, ଯେଉଁ ଗପ ଗପ ହେଇକି ଯେଉଁ ଫୁଟିବ, ତା ବାସ୍ନା କିଛି ଅଲଗା। ଏଠି ଦେଖିଲେ, ଗରମ ପାଣି ଗୋଟେ ଜାଗାରେ ବସେଇଦେଲି। ଏଠି ଏମିତି ଗୋଳା ଗୋଳି କରି କଷା କରୁଛି ମୁଁ। ଧୀରେ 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 ମିଡ଼ିୟମ୍ ଆଞ୍ଚରେ ତାକୁ କଷି ଚାଲିବେ। ସିଆଡ଼େ ଗରମ ପାଣି ବସିଛି। କଷା କଷି ହେଇଗଲା ପରେ ଆପଣ ଦେଖିଦେଲେ ସବୁ ଠିକ୍ଠାକ୍ ହେଇଯାଇଛି। 10 ମିନିଟ୍ରୁ ଆମେ କଷି କଷି ଦେଇଛନ୍ତି, ବାସ୍ ଗରମ ପାଣିରେ ଦେଇଦେବା। ଗରମ ପାଣି ଦେଇକି ଯେତିକି ଝୋଳ ଆବଶ୍ୟକ, ବେଶୀ କମ୍ ବେଶୀ କରିବେ ନାହିଁ କି ବେଶୀ କମ୍ ବି କରିବେନି। ଭାତରେ ଆମେ ଖାଇବା, ହାଲକା ଝୋଳ ଟିକେ ରଖିବା, ସେଥିଲାଗି ହାଲକା ଝୋଳ, ବାସ୍ 2-3 ଜଣ ଖାଇଲା ଭଳିଆ ହାଲକା ଝୋଳ ମୁଁ ଦେଇଦେଲି। ଏଠି ଗରମ ପାଣି, ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଘୋଡ଼ଣୀ ଦେଇଦେବା। ବାସ୍ ବାମ୍ଫରେ ଟିକେ ଫୁଟିବ। ଫୁଟି ସାରିଲା ପରେ ତାପରେ ଷ୍ଟେପ୍ ହେଲା ଆମର ମେନ୍ ଆଳୁ ଆଉ ସାରୁ। ଆଳୁ ସାରୁ ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ରୁ ଢାଙ୍କୁଣୀ କାଢ଼ି ଦେଖିବା। ବାহ, ଜବରଦସ୍ତ ଫୁଟି ଯାଇଛି, ଆଉ କିଛି ଅସୁବିଧା ନାହିଁ, ମସ୍ତ ବାସ୍ନା ହେଉଛି। ଭଜା ହେଇକି ରଖିଥିଲେ ଯେଉଁ ତା ବସଟା, ମେନ୍ ପାର୍ଟ କଙ୍କଡ଼ାର, ତାକୁ ଫିଙ୍ଗି ନଥିବା, ଭାଜିକି ରଖିଥିଲେ, ତାକୁ ଦେଇଦେଲେ। ଦେଇକି ଏଠି ଦେଖିଦେଲେ ଆଳୁ ସାରୁ ସିଝିଛି କି ନାହିଁ। ବଢ଼ିଆ, ବହୁତ ବଢ଼ିଆ ସିଝି ଯାଇଛି। ଆଉ ଡେରି କରିବାନି, ଗରମ ମସଲା ପ୍ରସ୍ତୁତ କରିବା। ଡାଲଚିନି, ଅଳେଇଚ ନେଲି, ଆରାମସେ ଘରେ କୁଟିଦେଲି। ଯେତିକି ବଳ ଅଛି ପ୍ରୟୋଗ କରି କୁଟି ଦେଇକି ଭଲକିନା ଗୋଟେ ଗୁଣ୍ଡ କରିଦେବେ। କିଛି ବି ଆର୍ଟିଫିସିଆଲ୍ ମସଲା ଦେବେ ନାହିଁ, ସବୁ।
ଘରେ ତିଆରି କରିବେ। ବାସ୍, ଦେଇଦେଲି। ଦେଖନ୍ତୁ କେଡ଼େ ସୁନ୍ଦର ତେଲ ଉପରକୁ ପଳେଇ ଆସିଛି। ଧଣିଆ ପତ୍ର, ଶୀତ ଦିନ ତ ଧଣିଆ ପତ୍ର ଆଭେଲେବୁଲ୍। ବାସ୍, ଧଣିଆ ପତ୍ର ଦେଇଦେଲେ କଙ୍କଡ଼ା ତରକାରୀ ହେଇଗଲା। ଗରମ ଗରମ ଭାତକୁ ଇଆଡ଼େ ଗରମ ଗରମ କଙ୍କଡ଼ା ଝୋଳ, ଓଃ କ'ଣ।